ଥରେ ପାକିସ୍ତାନୀ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଜମ୍ମୁ ଓ କାଶ୍ମୀର ଟଙ୍ଗଧର ସେକ୍ଟରରେ ପାକିସ୍ତାନୀ ସେନାର କିଛି ଯବାନ ଭାରତୀୟ ସୀମା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପାକିସ୍ତାନ ସେନା ପକ୍ଷରୁ ଭାରତୀୟ ପୋଷ୍ଟ ଉପରକୁ ଲକ୍ଷ୍ୟ କରି ଗୁଳିମାଡ଼ କରାଯାଇଥିଲା। ଏହାର କଡ଼ା ଜବାବ ଦେଇଥିଲା ସୀମାରେ ମୁତୟନ ଥିବା ଭାରତୀୟ ସେନା। ଗୁଳି ବିନିମୟରେ 2 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି 72ତମ ସ୍ୱାଧୀନତା ଦିବସ ପାଇଁ ଜାମ୍ମୁ ଓ କାଶ୍ମୀରରେ ହାଇ ଆଲର୍ଟ। ସ୍ୱାଧୀନତା ଦିବସରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ କାଶ୍ମୀର ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ସହିତ ସୀମାରେ ବି ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
जहाँ अभी स्पेशल ऑप्स अलर्ट चल रहा है, इसलिए एक्स्ट्रा अलर्ट होकर ड्यूटी दी जा रही है।
खतरा काफ़ी है।
खतरा पहले से अभी काफ़ी ज़्यादा बढ़ गया। काफ़ी ज़्यादा पाकिस्तान की मूवमेंट भी नज़र आ रही है, इसलिए हम एक्स्ट्रा अलर्ट हैं।
यहाँ पर बहुत पाकिस्तान की मूवमेंट दिखाई दे रही है। 15 अगस्त नज़दीक है यहाँ। 15 अगस्त पर उनकी यही कोशिश रहती है कि यहाँ पर हम घुसपैठ करके अपने भारत को ज़्यादा से ज़्यादा नुकसान दें।
हमने सब कुछ किया है। हमारी 2-3 लेवल की डिप्लॉयमेंट है वहाँ पे। आर्मी भी है, बीएसएफ भी है, हमारे अपने लोग भी हैं, टेक्नोलॉजी भी यूज़ हुई है। पूरी कोशिश की गई है और पूरा आप कह सकते हैं किसी भी किस्म का हम रिलैक्सेशन नहीं देंगे।
ଆଜି ହେଉଛି ପାକିସ୍ତାନର ସ୍ୱାଧୀନତା ଦିବସ। ଭାରତର ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ପାକିସ୍ତାନ ଏହାର ସ୍ୱାଧୀନତା ଦିବସ ପାଳନ କରିଥାଏ। ଏହି ଅବସରରେ ଆଜି ଭାରତ ପାକିସ୍ତାନ ୱାଘା ବର୍ଡରରେ ପାକିସ୍ତାନ ସେନା ପକ୍ଷରୁ ମିଠା ପ୍ରଦାନ କରାଯାଇଥିଲା। ଏହି ଅବସରରେ ପାକିସ୍ତାନକୁ ଅଭିନନ୍ଦନ ଜଣାଇଛି ଭାରତୀୟ ସେନା।
आज 14 अगस्त पाकिस्तान इंडिपेंडेंस डे पे पाकिस्तान रेंजर्स ने बीएसएफ को मिठाई दी।
ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ରେକର୍ଡ ସ୍ତରକୁ ହ୍ରାସ। ଗତ 70 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 70 ଟଙ୍କାରେ ଆସି ପହଞ୍ଚିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଏହି ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 69 ଟଙ୍କା 93 ପଇସାକୁ ହ୍ରାସ ପାଇଥିଲା। ଆଜି ଏହି ମୂଲ୍ୟ 70 ଟଙ୍କା 80 ପଇସାରେ ପହଞ୍ଚିଛି। ଘରୋଇ ବଜାରରେ କାରବାରରେ ମାନ୍ଦାବସ୍ଥା ଏବଂ ବିଶ୍ୱ ବଜାରର ପ୍ରଭାବ କାରଣରୁ ଟଙ୍କାର ଏଭଳି ସ୍ଥିତି ହୋଇଥିବା କୁହାଯାଉଛି। ତୁର୍କୀର ମୁଦ୍ରା ଲିରାର ବିଶ୍ୱ ବଜାର ବିନିମୟ ମୂଲ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶ୍ୱ ସେୟାର ବଜାରରେ ଏହାର ପ୍ରଭାବ ପଡ଼ିଛି। 2019ରେ ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ନିର୍ବାଚନ ହେବାର ଅଛି। ଏସବୁ ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଏ ତିନି ରାଜ୍ୟରେ କିଛି ମାସ ରାଷ୍ଟ୍ରପତି ଶାସନ ଜାରି କରି ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ବିଜେପି ଯୋଜନା କରୁଛି। ସେହିପରି କଂଗ୍ରେସ ଶାସନାଧୀନ ମେଘାଳୟ ବିଧାନସଭାର କାର୍ଯ୍ୟକାଳ ସରୁଛି ଆସନ୍ତା ଜାନୁଆରୀରେ। ହରିୟାଣା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 2019 ଶେଷ ଆଡ଼କୁ ସରିବ। ଏ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଗୁଆ କରିବାକୁ ବି ଯୋଜନା କରୁଛି ବିଜେପି। ଏମିତିରେ ବି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହେବ। ଏହା ସହିତ ବିହାର ବିଧାନସଭାର କାର୍ଯ୍ୟକାଳ 2020ର ଶେଷ ଆଡ଼କୁ ସରିବ। ତେଣୁ ବିହାର ବିଧାନସଭାକୁ ଆଗୁଆ ଭାଙ୍ଗି ସେଠାରେ ନିର୍ବାଚନ ବି ଲୋକସଭା ସହିତ କରାଇବାକୁ ଯୋଜନା କରାଯାଉଛି। ବିହାରରେ ଜେଡିୟୁ ସହିତ କ୍ଷମତାରେ ଅଛି ବିଜେପି। ଏକକାଳୀନ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ଏନ୍ଡିଏ ଏବଂ ସହଯୋଗୀ ଦଳଗୁଡ଼ିକ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିବା ଜଣାପଡ଼ିଛି। ତେବେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଯୋଜନା ହେଉଛି, ସେଠାରେ ଆଇନଗତ ସମସ୍ୟା ଦେଖାଦେଇପାରେ, କାରଣ ରାଷ୍ଟ୍ରପତି ଶାସନ ଜାରି କରିବାକୁ ପଡ଼ିବ। କିନ୍ତୁ ସମ୍ବିଧାନ ବିଶେଷଜ୍ଞଙ୍କ ଅନୁସାରେ ନିର୍ବାଚନ ଘୁଞ୍ଚାଇବାକୁ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ ନାହିଁ। କେବଳ ସାମ୍ବିଧାନିକ ସଙ୍କଟ ହେଲେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ଏକକାଳୀନ ନିର୍ବାଚନ କରାଇ ସରକାର ବିରୋଧୀ ହାୱାର ମୁକାବିଲା କରିବାକୁ ଏବଂ ମୋଦି ହାୱାର ଅଧିକ ପ୍ରଭାବ ପଡ଼ିବା ଆଶାରେ ଏଭଳି ଯୋଜନା କରୁଛି ବିଜେପି। ତେବେ କେବଳ ବିଜେପିକୁ ଛାଡ଼ି କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳ ଏକକାଳୀନ ନିର୍ବାଚନକୁ ବିରୋଧ କରୁଛନ୍ତି।
देश भर में एक साथ चुनाव हो, ऐसी बहुत बहस है, लोगों का सुझाव भी है और हमारे पार्टी का भी सुझाव है।
କରୁଣାନିଧିଙ୍କ ପରଲୋକ ପରେ କିଏ ହେବେ ଡିଏମ୍କେର ସଭାପତି, ଏହାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଆଜି ଡିଏମ୍କେର ଜରୁରୀକାଳୀନ ବୈଠକ ହେଉଛି। ବୈଠକରେ ଡିଏମ୍କେର କାର୍ଯ୍ୟକାରୀ ସଭାପତି ଏମ୍କେ ଷ୍ଟାଲିନ୍ ଯୋଗ ଦେଇଛନ୍ତି। ଏମ୍କେ ଷ୍ଟାଲିନ୍ କରୁଣାନିଧିଙ୍କ ଉତ୍ତରାଧିକାରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗତକାଲି ଷ୍ଟାଲିନ୍ଙ୍କ ଭାଇ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍କେ ଆଲାଗିରି କରୁଣାନିଧିଙ୍କ ସମର୍ଥକମାନେ ତାଙ୍କୁ ସମର୍ଥନ କରୁଥିବା ଘୋଷଣା କରିଥିଲେ। ଜେଏନ୍ୟୁ ଛାତ୍ର ଉମର ଖାଲିଦଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ଆକ୍ରମଣକାରୀର ଫଟୋ। ମାମଲାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସ ଘଟଣାସ୍ଥଳର ସିସିଟିଭି ଯାଞ୍ଚ ବେଳେ ଆକ୍ରମଣକାରୀଙ୍କ ସୁରାକ ପାଇଛି। ଘଟଣାସ୍ଥଳରୁ ଦୌଡ଼ି ଫେରାର ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଦିଲ୍ଲୀର କଡ଼ା ସୁରକ୍ଷା ଘେରରେ ଥିବା କନଷ୍ଟିଚ୍ୟୁସନ କ୍ଲବ ନିକଟରେ ଉମର ଖାଲିଦଙ୍କ ଉପରକୁ ଫାୟାରିଂ ଅଭିଯୋଗ ହୋଇଥିଲା। ତେବେ ଏଥିରେ ତାଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଉମରକୁ ଧକ୍କା ଦେବା ସହିତ ତାଙ୍କ ଉପରକୁ ଗୁଳି ଫୁଟାଇଥିବା ଅଭିଯୋଗ ହୋଇଥିଲା। ପୋଲିସକୁ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ମିଳିଥିଲା। ଏବେ ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ସେପଟେ ଉମର ଖାଲିଦକୁ ଆକ୍ରମଣ ପରେ ସେହେଲା ରସିଦକୁ ଧମକ ଦିଆଯାଇଛି। ଉମରଙ୍କ ସାଥୀ ତଥା ଆକ୍ଟିଭିଷ୍ଟ ସେହେଲାଙ୍କ ମୁହଁ ବନ୍ଦ କରିବା ପାଇଁ ଧମକ ଦିଆଯାଇଛି। ମୁହଁ ବନ୍ଦ କର, ନହେଲେ ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ, ଏଭଳି ଧମକ ଦେଇଛି ମାଫିଆ ଡନ୍ ରବି ପୂଜାରୀ। ସେହେଲାଙ୍କ ମୋବାଇଲକୁ ମେସେଜ କରି ଧମକ ଦିଆଯାଇଛି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେରଳ ପରେ ଏବେ ହିମାଚଳ ପ୍ରଦେଶରେ ପ୍ରକୃତିର ବିଭୀଷିକା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ବାସହୀନ ହୋଇପଡ଼ିଛନ୍ତି। ତେବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କୁଲୁ ଏବଂ ମଣ୍ଡି ଜିଲ୍ଲା। ସିମଲାରେ ବର୍ଷା 117 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ସକାଳ 8:30 ମଧ୍ୟରେ 172.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିପାଇଁ ପୂରା ସହର ଏବେ ପାଣିରେ ଉବୁଟୁବୁ। ତେବେ ପରିସ୍ଥିତିକୁ ନଜରରେ ରଖି ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 20ରେ ହେବ ବଲିଉଡ୍ ଷ୍ଟାର ରଣବୀର ସିଂ ଏବଂ ଦୀପିକା ପଡୁକୋନଙ୍କ ବାହାଘର। ସୂଚନା ଅନୁସାରେ ଦୁଇ ଜଣଙ୍କର ବାହାଘର ଇଟାଲୀରେ ହେବ। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ହାଇ ପ୍ରୋଫାଇଲ୍ ମ୍ୟାରେଜ୍ରେ 30 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଦୀପିକା ରଣବୀରଙ୍କ ପୂର୍ବରୁ ବିରାଟ ଅନୁଷ୍କାଙ୍କ ମ୍ୟାରେଜ୍ ଇଟାଲୀରେ ହୋଇଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ ସାଂଘାତିକ ହେଲାଣି ଡେଙ୍ଗୁ। ଲଡୁଗାଁ ପରେ ନିକଟରେ ଥିବା ଆଏଲି ଗାଁକୁ ବ୍ୟାପିଛି ଡେଙ୍ଗୁ। ଏହି ଗାଁରେ ପ୍ରଥମେ 2 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଥିଲା। ଏବେ ପୁଣି 10 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଥିବା ବେଳେ ଆହୁରି 59 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଲଡୁଗାଁରେ ଏନ୍ଏସିର ଏକ ଟିମ୍ ଦ୍ୱାରା ସଫେଇ କାମ ଜାରି ରହିଛି। ଡେଙ୍ଗୁ ସ୍ଥିତି ନେଇ ଗତକାଲି କୋକସରା ବ୍ଲକ ଲଡୁଗାଁରେ ସାହିକୁ ସାହି ବୁଲି ଲୋକଙ୍କୁ ସଚେତନ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ଜିଲ୍ଲା ପ୍ରଶାସନର ଟିମ୍ ଲଡୁଗାଁରେ ପରିମଳ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି। ଲଡୁଗାଁରେ ରାସ୍ତା ଉପରେ ଥିବା ଅଳିଆ ଆବର୍ଜନା ସଫା କରାଯାଇଛି। ଯେତେ ଯାହା କଲେ ବି ରାଜଧାନୀରେ ଥମୁନି ନିଶା କାରବାର। ପୋଲିସ ଓ ଅବକାରୀ ବିଭାଗର ବାରମ୍ବାର ଧରପଗଡ଼ ସତ୍ତ୍ୱେ ବନ୍ଦ ହେଉନି ନିଶାଦ୍ରବ୍ୟ ରାକେଟ୍। ଭଡ଼ା ଘରେ ନିଶା କାରବାର ଚାଲୁଥିବା ବେଳେ ଆଜି ପୋଲିସ ରେଡ୍ କରିଛି। ଭୁବନେଶ୍ୱରର ଭଡ଼ା ଘରେ ନିଶା କାରବାର ହେଉଥିବା ଜଣାପଡ଼ିଛି। ୟୁନିଟ୍ 3, ୟୁନିଟ୍ 4 ଓ ବାଲିଅନ୍ତାରେ ଚଢ଼ାଉ କରି ଅବକାରୀ ବିଭାଗ 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର, ଗଞ୍ଜେଇ ଓ ଅଫିମ ଜବତ କରିଛି। ଏହା ସହିତ ନିଶା କାରବାର ଅଭିଯୋଗରେ 2 ଜଣ ଘର ମାଲିକଙ୍କୁ ଅଟକ ରଖାଯାଇଛି। ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। କଳାହାଣ୍ଡି କାନ୍ତାସିଠାରେ 26 ନମ୍ବର ଜାତୀୟ ରାଜପଥରେ ଥିବା ଏକ ଅସ୍ଥାୟୀ ରାସ୍ତା ଧୋଇଯାଇଛି। ରାସ୍ତା ଧୋଇଯିବାରୁ ଅସାବଧାନତାରୁ ସେଠାରେ ଏକ ଟ୍ରକ୍ ଫସିଯାଇଥିଲା। ଏହାଫଳରେ ବଲାଙ୍ଗୀର ଓ ଭବାନୀପାଟଣାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅସ୍ଥାୟୀ ରାସ୍ତା ଧୋଇଯିବା ଫଳରେ ରାସ୍ତାର ଦୁଇ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବସ୍ରେ ଥିବା ଯାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅସ୍ଥାୟୀ ପୋଲ ନିର୍ମାଣ ପରେ ସ୍ୱାଭାବିକ ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ସୀତାପଡ଼ିଠାରେ ଯାତାୟାତ। ଉଭୟ ପଟ ରାସ୍ତାରେ ଅଟକି ରହିଥିବା ବସ୍, ଟ୍ରକ୍ ଓ ଦୁଇଚକିଆ ଯାନ ଏବେ ଚାଲିବା ଆରମ୍ଭ ହୋଇଛି। ଲଗାଣ ବର୍ଷାରେ ସୀତାପଡ଼ିଠାରେ ନିର୍ମିତ ଅସ୍ଥାୟୀ ପୋଲଟି ଭାସି ଯାଇଥିଲା, ଯାହାଫଳରେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଲି ଗୋଡ଼ି ପକାଇ ପୋଲର ମରାମତି କରାଯାଇଥିବା ଜଣାପଡ଼ିଛି।
ରାତି 11ଟାରୁ ଆଜ୍ଞା ଲୋକ ଫସିକି ରହିଛନ୍ତି ଏଇଠି। ଆମେ ବୋଲବମ୍ ଯାଇଥିଲୁ ଖାଇବା ପିଇବା ପାଇଁ, ରୋଷେଇବାସ କରିବା ପାଇଁ, ଏମିତି ହଇରାଣ ହେଉଛି। ଏଠି ବର୍ଷା ହେଉଛି, ଏଠି କେମିତି ଯିବୁ? ବ୍ରିଜ୍ ଭାଙ୍ଗି ଯାଇଛି, ବହୁତ ହଇରାଣ କୁହନ୍ତୁନି ଯେଉଁ ଅସୁବିଧା। ଏଠି ବହୁତ ଲୋକ, ଆମେ ବି ନୁହଁ, ବହୁତ ଗାଡ଼ି ଲାଇନ୍ ଲାଗିକି ରହିଛନ୍ତି ଗୋଟେ 2 କିଲୋମିଟର ପର୍ଯ୍ୟନ୍ତ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର 18 ଜିଲ୍ଲାକୁ ବର୍ଷା ବିତ୍ପାତ ଆଶଙ୍କା। 9ଟି ଜିଲ୍ଲାରେ ପ୍ରବଳ ଏବଂ ଆଉ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ବିଶେଷକରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର ଓ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏଥିପାଇଁ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ରହିଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
Kalahandi, Kandhamal, Ganjam district से heavy to very heavy rainfall हुआ है। ठीक है, वार्निंग का लास्ट 24 आवर्स में हमारा ये डिस्ट्रिक्ट्स में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।
ପାରାଦୀପରେ ମାଛ ମଡ଼କ। ପାରାଦୀପର ସାହାରା ମତ୍ସ୍ୟଦିଆ ନଦୀରେ ଏହି ମାଛ ମଡ଼କ ଦେଖିବାକୁ ମିଳିଛି। ନଦୀ କୂଳରେ ହଜାର ହଜାର ମୃତ ମାଛ ଭାସୁଥିବାର ଦେଖିବାକୁ ମିଳିଛି। ନଦୀ ଜଳ ପ୍ରଦୂଷଣ କାରଣରୁ ଏହି ମାଛ ମଡ଼କ ହୋଇଥିବା ସନ୍ଦେହ କରାଯାଉଛି। ନିକଟରେ କାରଖାନା ଥିବାରୁ ସେଠାକାର ବର୍ଜ୍ୟବସ୍ତୁ ଆସି ନଦୀରେ ମିଶୁଛି। ତେଣୁ ଏହାର ପ୍ରଭାବରେ ନଦୀ ଜଳ ବିଷାକ୍ତ ହୋଇ ମାଛ ମରିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପର୍ସାଲିରେ ମାଓ ପୋଷ୍ଟର। ଭିନ୍ନ ଭିନ୍ନ ଚାରିଟି ସ୍ଥାନରେ ଏହି ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ପୋଷ୍ଟର ଲାଗିଥିବା ବେଳେ ବଜାରରେ ଅନ୍ୟ ତିନିଟି ପୋଷ୍ଟର ଲଗାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବା ବେଳେ ଏହି ଦିନକୁ କଳା ଦିବସ ରୂପରେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓ ସଂଗଠନ। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପହଞ୍ଚିଲା ଇଭିଏମ୍। ରାଜ୍ୟର 13ଟି ଜିଲ୍ଲା ପାଇଁ 30,000ରୁ ଅଧିକ ଇଭିଏମ୍ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ା, କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଲାଗି ମୋଟ 70ଟି କଣ୍ଟେନରରେ ଏହି ଇଭିଏମ୍ ଆସିଛି। ଉତ୍ତରପ୍ରଦେଶରୁ ଆସି ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଝାରସୁଗୁଡ଼ା କଣ୍ଟେନର କର୍ପୋରେସନ ୟାର୍ଡକୁ ନିଆଯାଇଛି। ଏଠାରୁ ଆସନ୍ତା 17 ତାରିଖ ମଧ୍ୟରେ ଏହି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥଭଙ୍ଗା କାମ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥଭଙ୍ଗା କାମ ଆରମ୍ଭ ହୋଇଛି। ରଥଭଙ୍ଗା କାମରେ ଭୋଇ ସେବାୟତମାନେ ନିୟୋଜିତ ହୋଇଛନ୍ତି। ପ୍ରତିବର୍ଷ ଭଳି ରଥଯାତ୍ରା ପରେ ରୀତିନୀତି ଅନୁଯାୟୀ ଭଙ୍ଗାଯାଇଛି ରଥ।